ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିମ୍ସ ଆଳୁ ଭଜା ବନେଇବୁ। ସେଥିପାଇଁ ଏସବୁ ସାମଗ୍ରୀ ନେଇଯାଇଛୁ। ବିମ୍ସ ଆଳୁ ନେଇଯାଇଛୁ।
ଏବେ ଆମେ କରେଇଟି ବସେଇ ନେଲୁ। ସେଥିରେ ଆମେ 2 ଚାମଚ ଅଏଲ୍ ଦେଇଦେବୁ। ଗୋଟେ ଲଙ୍କା ସେଥିରେ ପକାଇଦେବୁ। ତାକୁ ଭାଜିବା ପାଇଁ ଗୋଟେ ସେକେଣ୍ଡ ଛାଡ଼ିବୁ। ଗୋଟେ ଚାମଚ ଜିରା ଦେଇଦେବୁ। ଏବେ ଆମେ ବିମ୍ସ ଆଳୁକୁ ପକାଇଦେବୁ ସେଥିରେ। ଗୋଟେ ଚାମଚ ହଳଦୀ ଦେଇଦେବୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବୁ। ଏବେ ସେଗୁଡ଼ିକୁ ମିକ୍ସ କରିଦେବୁ। ତାକୁ ଏବେ ଆମେ ଘୋଡ଼େଇ ଦେବୁ 2ରୁ 3 ମିନିଟ୍ ଯାଏଁ। ଏବେ ଆମ ଭଜାଟି ଦେଖିଦେବୁ ମଝିରେ ମଝିରେ ଖୋଲିକି ହେଇଛି କି ନାହିଁ। ଏବେ ଆମ ଭଜାଟି ହେଇନାହିଁ, ଆଉ କିଛି ସମୟ ତାକୁ ହେବା ପାଇଁ ଛାଡ଼ିବୁ। ତାକୁ ଆଉ ଥରେ ଆମେ ଘୋଡ଼େଇ ଦେବୁ। ଏବେ ଆମ ଭଜାଟି ହେଇଯିବା ଉପରେ ହେଇଗଲାଣି। ଟିକେ ଦେଖିଦେବୁ ହେଇଛି କି ନାହିଁ। ଏବେ ଆମ ଭଜାଟି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ଖୋଲି ନେବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦିଅନ୍ତୁ। ଆପଣ ୟାକୁ ଭାତ ସହିତ, ମୁଢ଼ି ସହିତ, ରୁଟି ସହିତ ଖାଇପାରିବେ।